ଜେମାପୁର ଗାଁରେ ଜଣେ ଚାଷୀ ଥିଲା। ତା ନାଁ ଥିଲା ରମେଶ। ଚାଷ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ତା ସ୍ତ୍ରୀ ରମା ଗୋଟିଏ ଗାଈ ଘରେ ରଖିଥିଲା। ସେ ଗାଈ ପ୍ରଚୁର କ୍ଷୀର ଦଉଥିଲା। ହେଲେ ରମେଶ କିମ୍ବା ରମା ପାଟିରେ କ୍ଷୀର ଟିକେ ବି ବାଜୁନଥିଲା। ଏହାର କାରଣ ସେ ଘରେ ରହୁଥିବା ଗୋଟିଏ ବିଲେଇ। ରମା ଯେତେ ଯୋଉଠି କ୍ଷୀର ଲୁଚେଇକି ରଖିଲେ ବି ସେ ବିଲେଇ କ୍ଷୀର ତକ ପିଇ ଦେଇ ଯାଉଥିଲା। ସତ ଚେଷ୍ଟା କରି ରମା କି ରମେଶ ସେ ବିଲେଇକୁ ଧରି ପାରୁନଥିଲେ।
ହଇ ହେ, କଣ କରିବା କହିଲ? କେମିତି ସେ ବିଲେଇକୁ ଧରିବା?
ତୁ ତ କ୍ଷୀର ହାଣ୍ଡି ତଳେ ରଖିଲୁ, ସେ ପିଇଲା। ଶିକାରେ ନେଇ ଥୋଇଲୁ, ତାକୁ ବି ସେ ପିଇଲା। ଇଏ ଆମ ଏମିତିକି ଚୁଲିରେ ବସିଥିବା ଗରମ କ୍ଷୀର ହାଣ୍ଡିରେ ବି ମୁହଁ ପୂରେଇ ତାକୁ ପିଇଲା। କଣ ଆଉ ଉପାୟ କରିବା? ମୁଁ ତ ଆଉ କିଛି ଭାବି ପାରୁନି।
ମୁଁ କିନ୍ତୁ ହାର ମାନିବିନି। ଯେମିତି ହେଲେ ମୁଁ ତାକୁ ଧରିବି।
ଏମାନେ ଯେତେ ଯାହା କଥା ହେଲେ ବି ବିଲେଇକୁ କିଛି ଫରକ ପଡ଼ିଲାନି। ଦିନେ ସେ କ୍ଷୀର ପିଇ ବାହାରକୁ ବାହାରି ଯାଉଥାଏ। ରମେଶ ଘରୁ ବାହାରିବା ବେଳେ ତାର ମିଟୁ କୁକୁର ସାଙ୍ଗରେ ଦେଖାହେଲା। ମିଟୁ ବିଲେଇକୁ ବହୁତ ଆଗରୁ ତା ଘରୁ କ୍ଷୀର ନ ପିଇବା ପାଇଁ କହିଥିଲା।
ଆରେ ବାহ, ତୁ ତ ପୁରା ମୋଟି ହେଇଗଲୁଣି।
ହେବିନି, ଦୈନିକ ଏତେ ଗୁଡାଏ କ୍ଷୀର ପିଉଚିଟି।
ଶୁଣୁ, ଚୋର ଘର ସବୁଦିନେ ଅନ୍ଧାର ନଥାଏ, କେବେ ନା କେବେ ଆଲୁଅ ଆସେ।
ଯା ଯା, ମତେ ବେକାର କଥା କହନା। ମୋ ଭଳି ସାହସ ତୋର ଅଛି? ମୁଁ କ୍ଷୀର ପିଇ ଦମ୍ଭରେ ଛାତି ଫୁଲେଇ ଯାଉଛି।
ଠିକ ଯେ, ହେଲେ ସବୁ କ୍ଷୀର ଅଇଁଠା କରିବା କଣ ଠିକ? ତତେ ସେମାନେ ଅଲଗା କ୍ଷୀର ବି ପିଇବାକୁ ଦଉଥିଲେ, ତୁ ତାକୁ ପିଇ ପାରିଥାନ୍ତୁ, କିନ୍ତୁ ତୁ ସବୁ ଅଇଁଠା କରିଦଉଛୁ। ସେମାନେ ତତେ ପାଖରେ ପାଇଲେ ଜୀବନରୁ ମାରିଦେବେ, ଏଇଟା ଜାଣିଛୁ ତ?
ଆରେ ଯା।
ବିଲେଇ ଯେହେତୁ କ୍ଷୀର ପିଇ ବାରମ୍ବାର ଖସି ଯାଉଥିଲା, ତେଣୁ ତାର ଆତ୍ମବିଶ୍ୱାସ ବହୁତ ବଢି ଯାଉଥିଲା। କିନ୍ତୁ ଦିନେ ସେ ସବୁ ସୀମା ଟପିଗଲା। ସେଦିନ ରମେଶ କ୍ଷୀର ଦୁଇଁ ଆଣି ହାଣ୍ଡି ତଳେ ରଖିଥାଏ। ବିଲେଇ ହାଣ୍ଡି ଭିତରକୁ ମୁହଁ ପୂରେଇ କ୍ଷୀର ନ ପିଇ ପାରିବାରୁ ହାଣ୍ଡିକୁ ଗୋଇଠା ମାରି କ୍ଷୀର ତଳେ ଢାଳିଦେଲା। ଦୂରରୁ ରମା ଏଇ ଦୃଶ୍ୟ ଦେଖୁଥିଲା।
ଆଜି ମୁଁ ଶପଥ କରୁଛି, ଯେମିତି ହଉ ଏ ବିଲେଇକୁ ଧରିବି। ତାକୁ ନ ଧରିବା ପର୍ଯ୍ୟନ୍ତ ମୁଁ କିଛି ବି ହେଲେ ଖାଇବିନି।
ରମା ସେଦିନ ସନ୍ଧ୍ୟାରେ କ୍ଷୀର ହାଣ୍ଡିରେ ତିନି ଚାରିଟା ମହୁଲ ମଞ୍ଜି ବାଟିକି ମିଶେଇଦେଲା। ଯେମିତି ବିଲେଇ ଆସି ସେ କ୍ଷୀର ପିଇଛି, ଆଉ ଯିବ କୁଆଡେ? ନିଶା ଘାରି ସେଇଠି ପଡ଼ିଲା।
ହଇ ହେ, ଶୁଣୁଛ? ଶୀଘ୍ର ଗୋଟିଏ ଜାଲ ନେଇ ଆସ।
ରମା ଡାକ ଶୁଣି ରମେଶ ଧଡ଼ପଡ଼ ହେଇ ଗୋଟିଏ ଜାଲ ଧରି ଆସି ପହଞ୍ଚିଲା। ଆରେ, କଣ ହେଇଛି?
ଏଇ ଦେଖ ସେ ବିଲେଇକୁ। ମୁଁ କ୍ଷୀର ସାଙ୍ଗରେ ମହୁଲ ମଞ୍ଜି ବାଟିକି ମିଶେଇ ଦେଇଥିଲି। ନିଶା ହେଇଗଲା ପରେ କେମିତି ଶୋଇ ପଡିଛି ତାକୁ ଦେଖ।
ଶୁଣୁ, ତାକୁ ମୁଁ ଜାଲରେ ପୂରେଇ ଦଉଛି, ବାଡେଇକି ମାରିଦବା।
ତାକୁ ଜାଲରେ ପୁରେଇ ଦିଅ, ହେଲେ ତାକୁ ମାରିବାନି, ପାପ ହବ। ଗୋଟିଏ କାମ କର, ତାକୁ ନେଇ ବଣରେ ଛାଡି ଦେଇ ଆସ।
ରାତି ପାହି ସକାଳ ହେଲା। ରମେଶ ଜାଲରେ ବିଲେଇକୁ ନେଇ ଚାଲିଲା ବଣକୁ। ତାଙ୍କ ପଛେ ପଛେ ଚାଲିଥାଏ ମିଟୁ କୁକୁର। କିଛି ବାଟ ଗଲା ପରେ ବିଲେଇର ନିଶା ଛାଡିଗଲା।
ମୁଁ କୋଉଠି ଅଛି ମୁଁ?
ତୁ ବଣରେ ପହଞ୍ଚି ସାରିଛୁ।
ହେଲେ କାହିଁକି?
ତୋର ଅତି ଗର୍ବ ପାଇଁ।
ମୁଁ ଏବେ କଣ କରିବି? କେମିତି ରକ୍ଷା ପାଇବି ଏଠୁ?
ମୁଁ ଯାହା କହିବି ତୁ କରିବୁ ତ?
ଏବେ ତ ଅସୁବିଧାରେ ପଡିଛି, ତୁ ଯାହା କହିବୁ ମୁଁ କରିବି।
ମତେ ଗୋଟେ କଥା ଦେ, ତୁ ତାଙ୍କ ଘରୁ ଆଉ କେବେ ବି କ୍ଷୀର ପିଇବୁନି।
ନା, ପିଇବିନି।
ସତ କହୁଛୁ? ଶୁଣ, ସେ ଲୋକଟା ଜାଣିଛି ତୁ ନିଶା ଖାଇକି ଶୋଇଛୁ, ତେଣୁ ତୁ ସେମିତି ଶୋଇ ରହିବୁ। ସେ ତତେ ଯୋଉଠି ନେଇ ଛାଡିବ, ତୁ ସେଠି ବି ଶୋଇ ରହିବୁ, ହେଲା?
ହଉ।
ମିଟୁ କୁକୁର କଥାରେ ରାଜି ହେଇ ବିଲେଇ ତୁନି ହେଇ ଶୋଇ ରହିଲା। ବଣ ମଝିରେ ରମେଶ ତାକୁ ନେଇ ଜାଲରୁ ଖୋଲି ବାହାର କରି ରଖିଦେଲା। ତଥାପି ସେ ଉଠିଲା ନାହିଁ। ରମେଶ ଭାବିଲା ତାକୁ ସତରେ ନିଶା ହେଇଯାଇଛି। ସେଥିପାଇଁ ସେ ତାକୁ ଭଲରେ ଦେଖିଲାନି। ଛାଡ଼, ୟାକୁ ଆଉ ଦେଖିକି ଲାଭ କଣ? ରାତି ପାହିଲା ବେଳକୁ ବାଘ କି ଭାଲୁ କିଏ ଖାଇଦବ। ଚେଇଁଥିଲେ କିନ୍ତୁ ତାର ଗୋଟାଏ ଗୋଡକୁ ବାଡେଇ ଭାଙ୍ଗି ଦେଇଥାନ୍ତି। ରମେଶ ଚାଲିଲା ତା ଘରକୁ। ସେ ଯିବାର କିଛି ସମୟ ପରେ ମିଟୁ ଭୁକିଲା ଆଉ ବିଲେଇ ଆଖି ଖୋଲିଲା।
ପଳେଇଲେଣି?
ହଁ, ଉଠିଯା।
କଣ କହି ତତେ ଧନ୍ୟବାଦ ଦେବି ରେ ଭାଇ, ମୁଁ ଜାଣିପାରୁନି। ତୁ ଆଜି ମୋ ଜୀବନ ବଞ୍ଚେଇ ଦେଲୁ। ତୁ ନଥିଲେ ସେ ମୋ ଗୋଡ ଭାଙ୍ଗିଥାନ୍ତା ଆଉ ମୁଁ ଏଠୁ ବି ଫେରିବାକୁ ବାଟ ପାଇନଥାନ୍ତି।
ଶୁଣୁ, ସବୁ କରିବୁ, ମଣିଷଙ୍କ ସାଙ୍ଗରେ କେବେ ଖେଳିବୁନି। ସବୁ ପ୍ରାଣୀଙ୍କ ଭିତରେ ତାଙ୍କର ବୁଦ୍ଧି ଅଧିକ। ସେମାନେ ବହୁତ ଶୀଘ୍ର ଆମର କ୍ଷତି କରିଦେବେ।
ନା, ଜୀବନ ଥିବା ଯାଏ ଆଉ କେବେ ବି ମଣିଷଙ୍କ ସହ ଖେଳିବିନି। ଏବେ ଚାଲ, ଆମେ ଗାଁକୁ ଫେରିଯିବା।
ଚାଲ।
ଦୁହେଁ ସାଙ୍ଗ ହେଇ ବଣରୁ ଗାଁକୁ ଫେରି ଆସିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଲେଇ ଗାଁରେ ବୁଲୁଛି ସତ, ହେଲେ କୌଣସି ଲୋକର କିଛି ସେ କ୍ଷତି କରେ ନାହିଁ।